ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ବାହାଳ ପଞ୍ଚାୟତ ଖଣ୍ଡହତା ଗ୍ରାମଠାରେ ବିଶ୍ୱଶାନ୍ତି ଅଷ୍ଟପ୍ରହରୀ ନାମଯଜ୍ଞ ହୋଇଅଛି। ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଖଣ୍ଡହତା ଗ୍ରାମର ସହଯୋଗରେ ଏ ବିଶ୍ୱଶାନ୍ତି ଅଷ୍ଟପ୍ରହରୀ ନାମଯଜ୍ଞ ହୋଇପାରିଛି।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଶରତ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ। ଆଜି ଆମ ରେଢ଼ାଖୋଲର ବଡ଼ବାହାଳ ପଞ୍ଚାୟତର ଖଣ୍ଡହତା ଠାରେ ବିଶ୍ୱ ଶାନ୍ତି ଅଷ୍ଟପ୍ରହରୀ ନାମଯଜ୍ଞ ହେଉଅଛି। ପ୍ରତିବର୍ଷ ଭଳି ମୁଁ ଏହି ଜାଗାକୁ ନିମନ୍ତ୍ରିତ ହୋଇକି ଆସୁଛି। ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ଯାହା ହଉ, ବହୁତ ସୁନ୍ଦର ବାତାବରଣ ମନ୍ଦିର ପ୍ରାଙ୍ଗଣରେ ହେଉଛି। ଭକ୍ତମାନଙ୍କ ପାଇଁ ଭୋଗ ବ୍ୟବସ୍ଥା ମଧ୍ୟ ଅଛି। ଭକ୍ତମାନେ ଭୋଗ ପ୍ରସାଦ ସେବନ କରି ଆନନ୍ଦିତ ହୋଇ ଯାଉଛନ୍ତି। ଯାହା ହଉ, ଏଭଳି କାର୍ଯ୍ୟକ୍ରମ ଗ୍ରାମବାସୀ ପ୍ରତିବର୍ଷ ଏହି ଅଷ୍ଟପ୍ରହରୀ ନାମଯଜ୍ଞ କରୁଛନ୍ତି, ସେଥିପାଇଁ ଗ୍ରାମବାସୀକୁ ଧନ୍ୟବାଦ ଦେଉଛି।
ନମସ୍କାର, ମୋ ନାଁ ପ୍ରମୋଦ ପ୍ରଧାନ, ଖଣ୍ଡହତା ଗ୍ରାମ, ଜିପି ବଡ଼ବାହାଳ, ବ୍ଲକ ରେଢ଼ାଖୋଲ। ଆମ ଆଖପାଖରୁ ବହୁତ ଲୋକ ସମାଗମ ହେଉଛନ୍ତି। ଆମ ଏଇଟା ବିଗତ ଦିନରୁ ଆମ ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲି ଆସିଛି। ପୁରା ଏକଦମ ଅନ୍ନଛତ୍ର ଚାଲି ଅଛି, କିଛି ଅସୁବିଧା ନାହିଁ। ଯିଏ ଯେତେବେଳେ ଆସିଲେ ବି ସମସ୍ତଙ୍କୁ ଆମେ ପ୍ରସାଦ ଦଉଛୁ, ଅସୁବିଧା କିଛି ନାହିଁ। ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଏଇ ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଅଛି।
ଏହି ନାମଯଜ୍ଞରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏହି ବିଶ୍ୱଶାନ୍ତି ନାମଯଜ୍ଞର ସଭାପତି ପଞ୍ଚାନନ ପ୍ରଧାନ, ସମ୍ପାଦକ ଯୁଧିଷ୍ଠିର ପ୍ରଧାନ ଓ ଖଣ୍ଡହତା ଗ୍ରାମର ସଦସ୍ୟଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ସହିତ ହୋଇପାରିଛି। ରେଢ଼ାଖୋଲ ଦୀପକ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା।